ଯେତେବେଳେ ସାରା ରାଜ୍ୟ କରୋନାକୁ ନେଇ ଭୟଭୀତ, ଘରୁ ବାହାରକୁ ବାହାରିବା ମନା, ସାରା ସହର ଲକଡାଉନ୍ ପରିସ୍ଥିତିରେ, ସେତେବେଳେ ବସ୍ତିରେ ରହୁଥିବା ଦିନ ମଜୁରିଆଙ୍କ କଥା ବୁଝୁଛି ବା କିଏ? କିନ୍ତୁ ଆଜିକୁ ପ୍ରତ୍ୟେକ 5 ଦିନକୁ ଥରେ ବସ୍ତି ଲୋକଙ୍କୁ ଶୁଖିଲା ଖାଦ୍ୟ, ଚାଉଳ, ଡାଲି, ଆଳୁ, ଲୁଣ ଆଦି ଯୋଗାଇ ଦେଉଛନ୍ତି ମଳୟ ବିହାର ମହିଳା କ୍ଲବ ଏବଂ ପ୍ଲାନେଟ୍ ଡେଭଲପମେଣ୍ଟ ଫାଉଣ୍ଡେସନ ମିଳିତ ସହଯୋଗରେ ଟିଜି ଟ୍ରଷ୍ଟର ସଭାପତି ମେନକା ପରିଡ଼ାଙ୍କ ନେତୃତ୍ୱରେ ନୟାପଲ୍ଲୀଠାରେ ଲୋକଙ୍କୁ ବଣ୍ଟାଯାଉଛି ଶୁଖିଲା ଖାଦ୍ୟ। ଏଭଳି କାମ ପାଇଁ ବସ୍ତିର ଲୋକମାନେ ସେମାନଙ୍କୁ ଧନ୍ୟବାଦ ଜଣାଇଛନ୍ତି। ଟ୍ରଷ୍ଟର କହିବା କଥା, ଯେପର୍ଯ୍ୟନ୍ତ ଲକଡାଉନ୍ ନ ଉଠିଛି ସେ ପର୍ଯ୍ୟନ୍ତ ଏଇଭଳି ସବୁ ବସ୍ତିରେ ଖାଇବା ବଣ୍ଟନ କରିବେ। ଯେଉଁ ଲୋକର ରାସନ କାର୍ଡ଼ ନାହିଁ ସେମାନଙ୍କୁ ଶୁଖିଲା ଖାଦ୍ୟ, ଚାଉଳ, ଡାଲି, ଆଳୁ ଇତ୍ୟାଦି ଯୋଗାଇ ଦେବେ। ଟ୍ରଷ୍ଟର ଏହା ମଧ୍ୟ କହିଛନ୍ତି, ଯେକୌଣସି ବସ୍ତି ହେଉନା କାହିଁ ସବୁ ଜାଗାରେ ସେମାନେ ପହଞ୍ଚିବେ ଏବଂ ଲୋକଙ୍କୁ ସବୁ ସୁବିଧା ଯୋଗାଇ ଦେବେ। ଟ୍ରଷ୍ଟର ଏଭଳି କାର୍ଯ୍ୟକୁ ସବୁ ମହଲରେ ପ୍ରଶଂସା କରିଛନ୍ତି। ଏଭଳି କାର୍ଯ୍ୟ ପାଇଁ ଚାରିଆଡ଼ୁ ତାଙ୍କୁ ଧନ୍ୟବାଦର ସୁଅ ଛୁଟି ଆସୁଛି। ତାଙ୍କର ଏମିତି କାର୍ଯ୍ୟ ପାଇଁ ବସ୍ତିରେ ରହୁଥିବା ଗରିବ ଲୋକଙ୍କ ମୁହଁରେ ହସ ଫୁଟି ପାରିଛି। ସଦାବେଳେ ଲୋକ ଖୁସିରେ ନିଜ ନିଜ ଭିତରେ ଡିଷ୍ଟାନ୍ସ ମେଣ୍ଟେନ୍ କରି ସୁନ୍ଦର ଭାବରେ ସୁରୁଖୁରୁରେ ଦେଉଥିବା ଶୁଖିଲା ଖାଦ୍ୟକୁ ନିଜ ଘରକୁ ଖୁସି ମନରେ ନେଇଯାଉଛନ୍ତି, ତା ବଦଳରେ ଦେଉଛନ୍ତି ଆଶୀର୍ବାଦ। ଏହି ଆଶୀର୍ବାଦ ପାଇଁ ଖୁସିରେ ଟ୍ରଷ୍ଟର ମେମ୍ବରମାନେ ବହୁତ ଖୁସି ଅଛନ୍ତି। ଲୋକଙ୍କ ମୁହଁରେ ହସ ଦେଖି ନିଜେ ମଧ୍ୟ ବହୁତ ଖୁସି ଅନୁଭବ କରିଛନ୍ତି।
ଡାଲି ଦେଖ, ଡାଲି।
ଭାলো ନା, ଭାলো ନା।
ଡାଲି।
ଲୁଣ।
ଏ ଝିଅ ଆଇଲୁ ନା, ପ୍ଲେଟ୍ ଆଇଲୁ। ପ୍ଲେଟ୍ ଆଇଲୁ ଗୋଟେ।
ମେନକା ଟିକେ ଦେଖ।
ତମେ କାଇଁ?
ଭୁବନେଶ୍ୱରରୁ ବିକାଶ ମେହେରା ରିପୋର୍ଟ, ଭୁବନେଶ୍ୱର ବୁଲେଟିନ୍। ଏମିତିକା ଛୋଟ ବଡ଼ ଭିଡ଼ିଓକୁ ସର୍ବପ୍ରଥମେ ଦେଖିବା ପାଇଁ ଆମ ଚ୍ୟାନେଲ୍ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ସର୍ବପ୍ରଥମେ ଦେଖିବା ପାଇଁ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ।